ଶନିବାର ରାତିରେ ଏକ୍ସଆଇଏକ୍ସ ବ୍ରିଗେଡ୍ ଓଡ଼ିଶା ଶାଖା ଶ୍ରୀ ଜଗନ୍ନାଥ ଆମ୍ବୁଲାନ୍ସ ଡିଭିଜନ ପୁରୀର ଏକ ୭ ଜଣିଆ ଟିମ୍ ପୁରୀରୁ ପ୍ରୟାଗରାଜ ଫାଷ୍ଟଏଡ୍ ସେବା ପ୍ରଦାନ କରିବାକୁ ଉତ୍ତରପ୍ରଦେଶ ଅଭିମୁଖେ ଯାତ୍ରା କରିଛନ୍ତି। ଟିମ୍ର ନେତୃତ୍ୱ ନେଇଛନ୍ତି ସେଣ୍ଟ ଜନ୍ ଆମ୍ବୁଲାନ୍ସର ଡିଭିଜନ କମାଣ୍ଡର ଦିଲୀପ କୁମାର ନନ୍ଦ। ଏହି ଡିଭିଜନର ଡିଭିଜନାଲ ପର୍ସନମାନେ ଫାଷ୍ଟଏଡ୍ ତାଲିମପ୍ରାପ୍ତ ଅଟନ୍ତି। ସେଥିରୁ ଡିଭିଜନ କମାଣ୍ଡାଣ୍ଟଙ୍କୁ ମିଶାଇ ମୋଟ ୭ ଜଣ ତଥା ଦିଲୀପ କୁମାର ନନ୍ଦ, ବିଚ୍ଛେଦ କୁମାର ତ୍ରିପାଠୀ, ଅକ୍ଷୟ କୁମାର ନନ୍ଦ, ଚକ୍ରଧର ମାଣିକ, ଶିବଶଙ୍କର ରେଡ୍ଡି, ହିମାଂଶୁ ନାୟକ, କାହ୍ନୁଚରଣ ସାହୁ ରାତ୍ରି ଟ୍ରେନ୍ ଯୋଗେ ପୁରୁଷୋତ୍ତମ ଏକ୍ସପ୍ରେସରେ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦ ନେଇ ପୁରୀରୁ ପ୍ରୟାଗରାଜ ଅଭିମୁଖେ ଯାତ୍ରା କରିଛନ୍ତି। ଫେବୃଆରୀ ୧ ତାରିଖଠାରୁ ୫ ତାରିଖ ପର୍ଯ୍ୟନ୍ତ ୫ ଦିନ ଧରି ମାଘମେଳାରେ ଆସୁଥିବା ଅନେକ ସଂଖ୍ୟକ ଶ୍ରଦ୍ଧାଳୁ ଓ ଭକ୍ତମାନେ ଫାଷ୍ଟଏଡ୍ ସେବା ପ୍ରଦାନ କରିବେ। ଏକ୍ସଆଇଏକ୍ସ ବ୍ରିଗେଡର ଓଡ଼ିଶା ସମ୍ପାଦକ ନିଧି ରାଉତରାୟ, ଆଡିସନାଲ କମିଶନର ଡକ୍ଟର କାଳୀପ୍ରସାଦ ମିଶ୍ର ଓ ଅଫିସର ସମସ୍ତ କର୍ମକର୍ତ୍ତାଙ୍କୁ ଡିଭିଜନ କମାଣ୍ଡର ଦିଲୀପ କୁମାର ନନ୍ଦ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାସ ନ୍ୟୁଜ୍।